ମୁଁ ବଞ୍ଚିବାକୁ ଚାହେଁ, ହାତ ଯୋଡ଼ି ଏଭଳି କରୁଣ ନିବେଦନ କରିଛନ୍ତି କିଡ଼ନୀ ରୋଗରେ ଆକ୍ରାନ୍ତ ପିପିଲି ଏନ୍ଏସି 8 ନମ୍ବର ୱାର୍ଡ ଭବାନୀପୁର ଅଞ୍ଚଳର ସବନମ ବେଗମ। ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇସାରିଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବୃଦ୍ଧ ବାପା ମା ଝିଅକୁ ସୁସ୍ଥ କରିବା ପାଇଁ ସରକାରଙ୍କ ପାଖରେ ନିବେଦନ କରିଥିବା ବେଳେ ସହଯୋଗର ପ୍ରତିଶ୍ରୁତି ଦେଇଛି ସ୍ଥାନୀୟ ପ୍ରଶାସନ।
ପୁରୀ ଜିଲ୍ଲା ପିପିଲିରେ ଅଭାବନୀୟ ଘଟଣା। ଜୀବନ ଜଞ୍ଜାଳ ଭିତରେ ବଞ୍ଚିବା ପାଇଁ ଚାଲିଛି ସଂଘର୍ଷ। ଚିକିତ୍ସାରେ ଅର୍ଥ ବାଧକ ସାଜିଥିବା ବେଳେ ସର୍ବସନ୍ତ ହେଲେଣି ପରିବାର। ଦୁଇ ଦୁଇଟି କିଡନୀ ନଷ୍ଟ ପରେ ଡାୟାଲିସିସ୍ର ଖର୍ଚ୍ଚ ଓ ପରିବାର ଭରଣ ପୋଷଣ କରିବା ମଧ୍ୟ କଷ୍ଟକର ହୋଇପଡୁଛି। ପିପିଲି ଏନ୍ଏସି ଭବାନୀପୁରର ସବନମ ବେଗମଙ୍କ ପାଇଁ ବ୍ୟତିବ୍ୟସ୍ତ ହୋଇପଡିଛନ୍ତି ତାଙ୍କ ପରିବାର। 6 ବର୍ଷ ତଳେ ବିବାହ କରିଥିବା ବେଳେ ସବନମଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହେବା ଜାଣିବା ପରେ ସ୍ୱାମୀ ହାତ ଛାଡ଼ି ଦେଇଥିଲେ। ଦେଢ଼ ବର୍ଷ ହେଲା ଛୋଟ ପୁଅକୁ ଧରି ନିଜ ବାପଘରେ ଆଶ୍ରୟ ନେଇଥିବା ବେଳେ ବୃଦ୍ଧ ବାପା ମା ସବନମର ଚିକିତ୍ସା କରୁଛନ୍ତି। 2 ଦିନରେ ଥରେ ଡାୟାଲିସିସ୍ ହେଉଥିବା ବେଳେ ରକ୍ତ ମଧ୍ୟ ଦେବାକୁ ପଡୁଛି ସବନମକୁ। କିନ୍ତୁ ଅର୍ଥ ଅଭାବ ଚିକିତ୍ସାରେ ବାଧକ ସାଜୁଥିବା ବେଳେ ବଞ୍ଚିବା ପାଇଁ ହାତ ଯୋଡ଼ି ଆକୁଳ ନିବେଦନ କରିଛନ୍ତି ସବନମ। ଅର୍ଥ ଅଭାବ ପାଇଁ ପିଲାକୁ ଦୁଇ ମୁଠା ଭଲରେ ଖାଇବାକୁ ଦେଇପାରୁନଥିବା ବେଳେ କିଭଳି ଚିକିତ୍ସା କରିବୁ ଓ ଝିଅକୁ ଭଲ କରିବୁ ସେ ନେଇ ସରକାର ସହଯୋଗ କରନ୍ତୁ ବୋଲି ସବନମର ପରିବାର ସରକାରଙ୍କୁ ନିବେଦନ କରିଛନ୍ତି।
ମୋ ଦେହ ବହୁତ ଖରାପ। ମୋର ଦୁଇଟା କିଡ଼ନୀ ଖରାପ ହେଇଯାଇଛି। ଆଉ ମୁଁ ଜଗତସିଂହପୁରରେ ବାହା ହେଇଥିଲି। ଆଜକୁ 6 ବର୍ଷ ହେଲାନି ବାହାଘର। ସେଥିରେ ମୋ ଦେହ ଖରାପ ହେଇଗଲା। ଦେହ ଖରାପ ହେଇଗଲା, ଶାଶୁ ଶ୍ୱଶୁର ସ୍ୱାମୀ ଯେମିତି ଜାଣିଲେ ମୋ ଦେହ ଖରାପ, ଆଉ ମୋତେ ଘରୁ ବାହାର କରିଦେଲେ। ମୁଁ ତାଙ୍କ ଉପରେ ଆସିକି ବୋଝ ଆସିକି ପଡ଼ିଛି। ମୋର ଭଲ ଚିକିତ୍ସା ବି ହେଇପାରୁନି ଆର୍ଥିକ ଅବସ୍ଥା ପାଇଁ। ଆଉ ମୁଁ ବଞ୍ଚିବାକୁ ଚାହେଁ।
ସେଇ ମଝିଆଣି ଝିଅର କିଡ଼ନୀ ଟିକେ ଖରାପ ହେଇଯାଇଛି। ତେଣୁକରି ମୁଁ କଟକ ନେଉଛି ଟ୍ରିଟମେଣ୍ଟ କରିବା ପାଇଁ, ଡାୟାଲିସିସ୍ କରିବା ପାଇଁ ନେଇକି ଯାଉଛି। ତେଣୁକରି ପଇସା ପତ୍ର ଅର୍ଥର ବହୁତ ଅଭାବ ରହୁଛି, ଅସୁବିଧା ରହୁଛି, ମୁଁ ତାକୁ ଟ୍ରିଟମେଣ୍ଟ କରେଇ ପାରୁନି। ତେଣୁକରି ମୁଁ ଇଏ କରୁଛି, ସରକାର ନିବେଦନ କରୁଛି, କିଛି ସହାୟତା ହେଲେ ମୋ ଝିଅକୁ ଭଲ ହୁଅନ୍ତା ତା ଟ୍ରିଟମେଣ୍ଟ ପାଇଁ ଟିକେ।
ସେପଟେ ଆର୍ଥିକ ସମସ୍ୟାର ସବନମର ଚିକିତ୍ସାରେ ବାଧକ ସାଜୁଥିବା ସବନମଙ୍କ ମା ଅଭିଯୋଗ କରିଥିବା ବେଳେ ସରକାର ଚିକିତ୍ସା ପାଇଁ ସହଯୋଗ କରନ୍ତୁ ବୋଲି ନିବେଦନ କରିଛନ୍ତି। ତେବେ ସବନମଙ୍କ ଚିକିତ୍ସା ପାଇଁ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ପ୍ରଶାସନ। ସବନମ ପରିବାର ଚିକିତ୍ସା ପାଇଁ ଆବେଦନ କଲେ ତାଙ୍କୁ ସହାୟତା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପିପିଲି ତହସିଲର ଅତିରିକ୍ତ ତହସିଲଦାର।
ବିବାହଘରକୁ 6 ବର୍ଷ ହେଲା। 6 ବର୍ଷ ଭିତରେ ତାର ଦେଢ଼ ବର୍ଷ ହେଲା ତା ଦେହ ଖରାପ ହେଇଗଲା। ଦେହ ଖରାପ ହେବା ଯୋଗୁଁ ତା ସ୍ୱାମୀ ତାକୁ ଛାଡ଼ିଦେଲା। ମୁଁ ତ ସବୁ ମାନେ ଯେତେ ଜିନିଷ ପତ୍ର ଭଲ ମନ୍ଦ ଯାହା ଥିଲା ମୁଁ ସବୁ ବିକାବିକି କରିଦେଲି। ଆଉ ତାପରେ ମୁଁ ସରକାରଙ୍କୁ ବି ନିବେଦନ କରୁଛି, ପ୍ରଶାସନକୁ ବି ନିବେଦନ କରୁଛି, ଆଉ ବାକି ଯିଏ ଅଛନ୍ତି ମୁଁ ତାଙ୍କୁ ବି ନିବେଦନ କରୁଛି, ସେ ମୋତେ କିଛି ଆର୍ଥିକ ସହାୟତା କରନ୍ତୁ।
ସେ ଯଦି BPL ଶ୍ରେଣୀର ହେଇଥିବେ ଆଉ ଆମର ସରକାରଙ୍କର ନିୟମ ଅନୁସାରେ ଯଦି ସ୍ୱାସ୍ଥ୍ୟ ବୀମା ଯୋଜନା କିଛି କରିଥିବେ, ତାହେଲେ ସେ ସମ୍ବନ୍ଧରେ ସେ ଜିଲ୍ଲା କାର୍ଯ୍ୟାଳୟ ସହିତ ଯୋଗାଯୋଗ କରି ଆପ୍ଲାଏ କରିବେ। ତାଙ୍କର ଅଭିଯୋଗ ଆମକୁ ସେ ଦିଅନ୍ତୁ, ତାଙ୍କ ଦରକାରଟା ଆମେ ଜିଲ୍ଲା କାର୍ଯ୍ୟାଳୟକୁ ପଠେଇକି ତାଙ୍କର ଯାହା ନିୟମ ଅନୁସାରେ ଯାହା ପାଇବାର ବ୍ୟବସ୍ଥା ଥିବ ଆମେ କରେଇବୁ।
ସବନମଙ୍କ ଚିକିତ୍ସା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ସହଯୋଗ ଯୋଗାଇ ଦେବାକୁ ଦାବି କରାଯାଇଥିବା ବେଳେ ଯଦି କେହି ବଦାନ୍ୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।